ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଏବେ ଭଉଣୀ ତାର ସବୁ ମିନ୍ତ୍ରାରୁ ମଗେଇଥିଲା, ଆସିଛି। ଗୋଟେ କ୍ରିମ୍ ଆସିଛି।
ବାୟୋଟିକ୍।
ଦେଖନ୍ତୁ, ବାୟୋଟିକ୍ର ଗୋଟେ କ୍ରିମ୍ ଆସିଛି।
ତେଲ, ତେଲ।
ଏଟା ଅଏଲ୍ଟା ଭଉଣୀ ମଗେଇଛି, ତାର ଅଏଲ୍ଟା ମଗେଇଛି, ସେଥିପାଇଁ ସେଟା ଆସିଛି। ଆଉ ଭଉଣୀ ତାର ଗୋଟେ ସେମିଜ ମଗେଇଛି, ସେଟା ବି ଆସିଛି। ଆଉ ଆଜି ମୁଁ ଗୋଟେ ଡିଶ୍ ବନଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ମଞ୍ଜା କଦଳୀ ଗଛର ଯେଉଁ ଫୁଲ, ସେ ଭଣ୍ଡା ଭଣ୍ଡା କହନ୍ତି ତାକୁ, ସେ ଫୁଲରେ ଆଜି ତାକୁ ତରକାରୀ ବନଉଛି। ପୁରା ମାଂସ ତରକାରୀ ପୁରା ଲାଗିବ ଖାଇଲେ। ଦେଖନ୍ତୁ, ମୁଁ ପ୍ରୋସିଜରଟା ଛାଡ଼ି ଦେଉଛି, ରେସିପିଟା ଆପଣମାନେ ଦେଖିକିନା ତାକୁ ବନାନ୍ତୁ, ନିଶ୍ଚିତ ଘରେ କରିକି ଖାଆନ୍ତୁ। ସିଧି ଗାଧେଇ ପଡ଼ିଲାନି, ମାତ୍ର ଟୋପା ଲଗେଇବାକୁ ଦେଉନି, ଖାଲି କେଁ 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 ହେଉଛି। ସେଥିପାଇଁ ମୁଁ ତାକୁ ଟୋପା ଲଗେଇନି, ଛାଡ଼ି ଦେଇଛି। ଯେତେବେଳେ ଶୋଇବ ସେତେବେଳେ ମୁଁ ଟୋପା ଲଗେଇବି। ଆଉ ଏବେ ତ ଭୁଲ କାମ, ବ୍ଲାଉଜ୍ ମାନେ ଏଠି ସବୁ ଦେଖ କେମିତି ପଡ଼ିଛି ସବୁ, ମୁଁ ସିଲେଇବାର ଅଛି, ସିଲେଇ ଦେଇଛି, ତାକୁ ସବୁ ହାତ କାମ କରାହେବ। ଆଉ ଏଠି ବି ସବୁ ବ୍ଲାଉଜ୍ କଟିଂ କରିକି, ଆଉ ତଳେ ଶାଢ଼ୀ ବି ତିନିଟା ଥୁଆ ହେଇଛି, ତିନିଟା ବ୍ଲାଉଜ୍ କଟିଂ କରିକି ରଖିଛି, ତାକୁ ସିଲେଇବି ବୋଲି ଟାଇମ୍ କାଢ଼ିକିନା ସକାଳୁ, କାହିଁକିନା ପିଲା ସହିତ ତ ସିଲାସିଲି କରିବାଟା ବହୁତ କଷ୍ଟ। ବାକି ସେଥିପାଇଁ ମୁଁ ତାକୁ କଟିଂ କରିଦେଇଛି। ସକାଳୁ ଉଠିଲି, ସେ ଶୋଇଥିଲା, ତ କଟିଂ କରିକି ରଖିଦେଇଛି। ବାକି ପୁଣି ସେ ଟିକେ ଶୁଆଶୁଇ କଲେ ମୁଁ ଟିକେ ଷ୍ଟାର୍ଟ କରିକି ତାକୁ କରିବି। ସିଦ୍ଧି, ହାଇ କହିଦିଅ ଟିକେ। ଏତେ ଦିନ ପରେ ଭିଡ଼ିଓ ଆଇଲ, କାହିଁକିନା ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି, ମୋତେ ଟାଇମ୍ ବିଲକୁଲ ବି ହେଉନଥିଲା। ଆଉ ଆଜି ସେଥିପାଇଁ ଟିକେ ଭାବିଲି ନାଇଁ ଗୋଟେ ରେସିପି ଅପଲୋଡ଼ କରିବି ଆଉ ଭିଡ଼ିଓ ଟିକେ ବନେଇଦେବି, ଆଉ ସେଥିପାଇଁ ଆଜି ଭିଡ଼ିଓ ପୁଣି ଷ୍ଟାର୍ଟ କରିଦେଲି। ଏବେ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିଦ୍ଧି ମାମା, ଟିକେ କହିଦିଅ ସବସ୍କ୍ରାଇବ୍ କରିବା ପାଇଁ, କହିଦିଅ ପୁରା। ହାଇ ହାଲ ବାଏ, ହାଇ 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 କହିଦିଅ ଟିକେ। ହଁ, ଦେଖ, ଟାଟା ଟାଟା, ଆଉ ଟିକେ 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 ଟାଟା କରିଦିଅ। ହଁ, ଦେଖ ଦେଖ ଦେଖ, ମୋ ଝିଅ ଟାଟା କରିବା ଶିଖିଗଲାଣି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ଦେଖ, ସିଏ ବି ହାଏ ହ୍ୟାଲୋ ବୋଲି କହିଦେଉଛି। ଭଉଣୀ ରୋଷେଇ ଷ୍ଟାର୍ଟ କରିଦେଲାଣି। ଆଜି ତ ମୁଁ କହୁଛି ଏଇଟା ମଞ୍ଜା ରାଇର ରେସିପି କରୁଛି, ମଞ୍ଜା ରାଇ କହୁଛି, ସରି, କଦଳୀ ଫୁଲର ରେସିପି କରୁଛି, ସେଟା ଦେଖେଇବି। ଆଉ ମଟର ଚଣା, ଆଳୁ, ବାଇଗଣ, କଖାରୁ, ତାକୁ ସବୁ ପକେଇକି ଗୋଟେ ଘାଣ୍ଟ। ଆଜି ଦୁଇଟା ତରକାରୀ ହେଇଯାଉଛି ଖାଇବା ପାଇଁ। ଆଉ ଆମ ଟପି ତ ଏବେ ବହୁତ ଦିନ ହେଇଗଲାଣି, ଟପିକି ବି ଦେଖିନାହାନ୍ତି ଆପଣମାନେ। ଟପିକି ଟିକେ ଦେଖିଦିଅନ୍ତୁ, ସିଏ ତାର ଖାଇ ଦେଇକିନା ଶୋଇଛି। ଟପି, ଶୋଇଛ କି? ଟିକେ ସେକେଣ୍ଡ କରିଦିଅ, ସେକେଣ୍ଡ କରିଦିଅ। ଦେଖ ଦେଖ ଦେଖ, ତାକୁ ସେ ଝିଅକୁ ବେଶୀ ଖୁସି ନାଇଁ କି ବାବା? ସେକେଣ୍ଡ, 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 ସେକେଣ୍ଡ କରିଦିଅ। ସେକେଣ୍ଡ, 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 ସେକେଣ୍ଡ କର, ସେକେଣ୍ଡ, ସେକେଣ୍ଡ କର। ଦେଖୁନ ଦେଖୁନ ଦେଖୁନ, ତାକୁ ମୁଁ ସେକେଣ୍ଡ ସେକେଣ୍ଡ କର। ହଁ, ଦେଖ, ସେକେଣ୍ଡ କଲା। ତାକୁ ସେକେଣ୍ଡ କରିଲେ ସେକେଣ୍ଡ କରିବ, ବାକି ଭାରି ଚୁଲୁ ଚୁଲୁ। ହଉ, ଶୋଇପଡ଼େ ଶୋଇପଡ଼େ। ଚାଲ ଯିବା, ଆମେ ରେସିପି କରିବା। ରେସିପି କଲେ ଆପଣଙ୍କୁ ମୁଁ ଦେଖାଉଛି ରେସିପିଟା। ଏବେ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଘରେ ତିଆରି କରିକି ଖାଆନ୍ତୁ। ଆଉ ଆ ସହିତ ମୋ ବ୍ଲାଉଜ୍ ଡିଜାଇନ୍, ଯଦି ବି ଭିଡ଼ିଓଟି ଲଙ୍ଗ୍ ନହେଲା, ନିଶ୍ଚିତ ଗୋଟେ ବ୍ଲାଉଜ୍ ଡିଜାଇନ୍ ବି ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖିବା, ଯିବା।
ଆଜି ଦେଖ, ଆମର ସ୍ପେଶାଲ ଆଇଟମ୍ ହେଉଛି
କଦଳୀ ଗଛର ଯୋଉ ଭଣ୍ଡା କୁହାଯାଏ ଫୁଲ, ତାଇରେ ଆଜି ତରକାରୀ କରାହଉଛି, ଗୋଟେ ରେସିପି ତିଆରି କରାହଉଛି।
ଦେଖ।
ଆପଣମାନଙ୍କୁ ଦେଖେଇ ଦଉଛି ତାକୁ କେମିତି କଢ଼ା ହବ। ଏ ଦେଖନ୍ତୁ, ଆଇର ମଝି ଫୁଲ, ଏଇ ମଝି ଫୁଲ ଆଉ ଏଇ ପାଖୁଡ଼ା, ଏଇ ଦୁଇଟାକୁ କାଢ଼ିକି ଫୋପାଡ଼ି ଦେବେ। ତାପରେ ଯାଇକି ଆକୁ ବାଛିକି ରଖିଥିବେ ଥାଳିରେ। ତାପରେ ତାକୁ ଭଲକିନା କାଟିଦେବା ଚୁନ ଚୁନ କରିକିନା। ମୁଁ ଭଲକିନା କାଟିଦେବି, ଆଳୁ ବି ଛୋଟ ଛୋଟ କରି କାଟିବି। ଆଉ ମସଲା ବି ଦେଖେଇଦେବି କ'ଣ ସବୁ ପକେଇବି ତା ଦେହରେ। ଆଜି ରେସିପି ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି, ଆଉ ଟିକେ ସେୟାର କରିଦେବେ। ଆଜି ଏବେ ଦେଖନ୍ତୁ, ନୂଆ ରେସିପି ତିଆରି କରୁଛି। ମୁଁ ଆଉ ମୋ ଭଉଣୀ ଟିକେ ମିଶିକିନା ହେଲ୍ପ କରିବ ସେ। ମୁଁ ଏକଲା ତ କରିପାରିବିନି। ମୁଁ ସବୁ କଟାକଟି କରିଦେଉଛି, ଯୋଗାଡ଼ କରିଦେବି, ଭଉଣୀ କରିବ। ସେଥିପାଇଁ ମୁଁ ତାକୁ ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ, ଖାଇକିନା ମୋତେ କମେଣ୍ଟ।
ଦେଖ ଦେଖ, ସିଦ୍ଧି ମାମା ଆମର କ'ଣ କରୁଛି। କଞ୍ଚାଟାକୁ ସବୁ ଖାଇଦେଲା, ଖାଇ ପକଉଛି।
ମାମା, ଖାଇବାରେ କି?
ମାମା, ଏଇଟା କ'ଣ ହଉଛି? ମାମା, ଟିକେ ହଲେଇ ଦେଲ, ଅଣ୍ଟା ହଲେଇ ଦେଲ ଟିକେ। ଏଠି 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 ଅଣ୍ଟା ହଲେଇ ଦେଲ। ହଁ।
ଟିକେ।
ଆଉ ଟିକେ ବସିକି ଟିକେ ନାଚିଦେଲ।
ନାଚିଲ। ଟିକେ ନାଚିଦେଲ, ଟିକେ ବସିକି ନାଚ। କେମିତି କେମିତି, ଏମିତି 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 ଏମିତି। ଟିକେ ବସ ବସ।
ମାମା।
ବସିକିନା କର।
ସିଦ୍ଧି ମାମା।
ଏଇ ତ ସିଆଡ଼େ ଦି ମାଉସୀ ଡାକୁଛି।
ସିଦ୍ଧି ମାମା, ସିଦ୍ଧି ମାମା।
ଚାଲ, ଏଇଠି ବସ।
ହେଇଠି ଦେଖ ଦେଖ, ଅଣ୍ଟା ହଲେଇଲ।
ଅଣ୍ଟା ହଲେଇ ଦେଲ, ଅଣ୍ଟା ହଲେଇ ଦେଲ।
ଅଣ୍ଟା ହଲେଇ ନାଚ। ହୁଁ, ଭଲ କି ଟିକେ ନାଚିଦେଲ।
ଭଲ କିନା, ଭଲ କିନା ମାମା, ଟିକେ ଭଲ କିନା।
ମାମା, ସିଦ୍ଧି ମାମା।
ମୁଡ୍ ନାହିଁ।
ଆଜି ସିଦ୍ଧି ମାମାର କିଛି ମୁଡ୍ ନାହିଁ। ସେ କେଉଁ ଅଲଗା ମୁଡ଼୍ରେ ଗୋଟେ ରହିଯାଇଛନ୍ତି। ହେଇ କହିଲା ବେଳକୁ ଦେଖୁଛନ୍ତି, ମୁହଁ ବୁଡ଼େ ବୁଲେଇକି ପଳାଉଛନ୍ତି, ଦେଖୁନା। ହଁ, ହେଇଠି ଡ୍ୟାନ୍ସ।
ମାମା, ସିଆଡ଼େ ଯା, ପନିକି ଅଛି। ଏବେ ମୁଁ ତାକୁ ଭଲକିନା ଧୋଇ ଦେଇଛି ଆଉ ପ୍ରେସର କୁକର୍ରେ ମୁଁ ଗୋଟେ ମଗ ପାଣି ଦେଇ ଦେଇଛି। ଆକୁ ଏବେ ମୁଁ ଭଲକିନା ଛାଣିଦେବି। ଛାଣିକି ସବୁ ଆଧରେ ପକାଇଦେବି। କାହିଁକିନା ଆକୁ ଟିକେ ହଳଦୀ ଲୁଣ ପକାଇକି ସିଝେଇ ଦେଲେ ତାର କଷା ପାଣିଟା ବାହାରିଯିବ। ତାପରେ ତାକୁ କଲେ ବହୁତ ହିଁ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଆକୁ ଚୁନ ଚୁନ କରିକି କାଟି ଦେଇଥିଲି। ଏବେ ତାକୁ ମୁଁ ଭଲକିନା ଆକୁ ସିଝେଇ ଦେବି। ସିଝେଇକି ତାପରେ କାଢ଼ିଦେବି। ହେଇଗଲା, ସବୁ ଛାଣିଦେଲି। ଦେଖନ୍ତୁ, ଭଲକିନା ସବୁ ପାଣିରୁ ମୁଁ ଛାଣିଦେଲି। ଗୋଟେ ଥର ଧୋଇ ଦେଇଥିଲି, ଆଉ ଗୋଟେ ଥର ଧୋଇଦେଲା ବେଳକୁ ତା କଷା ପାଣି ଦେଖନ୍ତୁ କେମିତି କଳା କଳା ପାଣି ବାହାରି ପଡ଼ୁଛି। କାହିଁକିନା କଦଳୀର କଷଟା ଟିକେ ବେଶୀ ଥାଏ ତ ସେଥିପାଇଁ ପାଣି ଭଲ କିଣା ତାକୁ ନ ଧୋଇଲେ ତା କଷା ପାଣି ରହିଯିବ। ଧୋଇଦେଲି ଭଲ କିଣା। ଏବେ ଏ ପାଣି ଆମେ ପକାଇଦେବା। ଏବେ ଆଇରେ ଆମେ ଲୁଣ ପକାଇଦେବା ଦେଖିକିନା, ବେଶୀ ଲୁଣ ପକାଇବାନି, ଦେଖିକିନା ଆପଣ ପକାଇବେ। ମୁଁ ବି ଗୋଟେ 1 ଚାମଚ ଠାରୁ ବି କମ୍ ପକାଇଲି। ତାପରେ ଏବେ ମୁଁ ହଳଦୀ ପକାଇଦେବି। ଦେଖନ୍ତୁ, ହଳଦୀ ଟିକେ ପକାଇଦେଲି। ତାକୁ ଏବେ ଭଲ କିଣା ମିକ୍ସ କରିଦେବା ଟିକେ। ହଁ, ହେଇଗଲା। ଏବେ ମୁଁ ତାକୁ ସବୁ ହେଇଗଲା, ମୁଁ ତାକୁ ଖାପ ଦେଇଦେବି। ଖାପ ଦେଇକି 3ଟା ଖଣ୍ଡ ହୁଇସିଲ୍ ମାରିଦେବି। 3ଟା ହୁଇସିଲ୍ ମାରିକି ତାପରେ ତାକୁ ମୁଁ ଛାଙ୍କିଦେବି। ଏବେ ମୁଁ ତାକୁ ଗ୍ୟାସ୍ରେ ବସେଇ ଦେଉଛି। ଆମେ 3ଟା ହୁଇସିଲ୍ ହେଲେ ତାପରେ ଆମେ କାଢ଼ିଦେବା। ହେଇଗଲା, ଏବେ ମୁଁ ତାକୁ 3ଟା ସିଟି ମାରିଦେବି। ଦେଖନ୍ତୁ, ମୁଁ ତା ପାଇଁ ସବୁ ଯୋଗାଡ଼ ଦେଲି। ଇଏ ହେଉଛି ଗୋଟେ ପାଚିଲା ଟମାଟୋ ଗୋଟେ ମୁଁ କାଟିକି ରଖିଛି। ଆଉ ଇଏ ହେଉଛି କଟା ପିଆଜ, ଛୋଟ ଛୋଟ ପିଆଜ 3ଟା କାଟିକି ରଖିଛି। ଆଉ ଆଳୁ 2ଟା ବଡ଼ ବଡ଼ ସାଇଜ୍ର ମୁଁ କାଟିକି ତାକୁ ରଖିଛି। ଆଉ ଇଏ ହେଉଛି ତା ପାଇଁ ମସଲା, ଅଦା, ରସୁଣ, ଜିରା ଆଉ ପିଆଜ। ଗୋଟେ ପିଆଜ ବଡ଼ଟେ ଆଉ ରସୁଣ ଟିକେ ଅଧିକ ଆଉ ଜିରା ଆଉ ଛୋଟ ଖଣ୍ଡେ ଅଦା। ଆକୁ ଏବେ ମୁଁ ବାଟିଦେବି, ତାକୁ ପେଷ୍ଟ ବନେଇକି ରଖିବି। ଆଉ ବାକି ସିଏ ଭଲ ଭାବେ ସିଝି ଯାଇଛି, ମୁଁ ତାକୁ ଏବେ ଛାଣିଦେବି ଭଲକିନା। ଦେଖନ୍ତୁ, ବାମ୍ଫ ବାହାରୁଛି। ହଳଦୀ ପକାଇକି ମୁଁ ତାକୁ ସିଝିଦେଲି, କାହିଁକିନା ତାର କଷା ପାଣି ବାହାରିଯିବ। ଏବେ ମୁଁ ତାକୁ ଛାଙ୍କିଦେବି ଗୋଟେ ଜାଗାକୁ। ତାପରେ ଆଉ ଥରେ ଛାଙ୍କି ସାରିଲା ପରେ ତାପରେ ଆଉ ଗୋଟେ ଅଧ କଂସେ ଖଣ୍ଡ ଭଲ ପାଣି ଟିକେ ପକାଇଦେବା, କାହିଁକିନା ତାର କଷା ପାଣି ସହିତ ହଳଦୀ ପାଣି ସହିତ ତାର ପଳାଇବ। ତାପରେ ତାକୁ ତେଲରେ ଭାଜିକି ମୁଁ ଦେଖେଇବି କେମିତି କରାହେଉଛି। ହେଇଗଲା, ମୁଁ ତାକୁ ଭଲ କିନା ଛାଣିଦେଲି। ଆଉ ତା ଦେହରେ ଭଲ ପାଣି ବି ପକାଇକିନା ଆଉ ଥରେ ତାକୁ ଛାଣିଦେଲି। 2-3 ଧୁଆ କରିଦେଲି, 2 ଧୁଆ କରିଦେଇଛି। ବୋଲେ ଫାଷ୍ଟରେ ସିଝା ପାଣିଟା କାଢ଼ିଦେଲି, ତାପରେ ଆଉ ଗୋଟେ ଥର ପାଣି ପୁରେଇଦେଲି, ତାପରେ ଆଉ ଗୋଟେ ଥର, 3 ଥର କରିକିନା ମୁଁ ତାକୁ କାଢ଼ିଲି, କାହିଁକିନା ତା କଷା ପାଣି ପଳେଇଲେ ଭଲ। ତାପରେ ଏବେ ମୁଁ ମସଲାଟାକୁ ବି ବାଟିକି ରେଡ଼ି କରିଦେଲି।
ତ ଅଦା, ରସୁଣ, ଜିରା ପେଷ୍ଟ ଆଉ ଆକୁ ବି ରେଡ଼ି କରିଦେଇଛି। ଆକୁ ବି ଆଳୁ ବି ରେଡ଼ି କରିଦେଇଛି, ପିଆଜ, ଟମାଟୋ ସବୁ ରେଡ଼ି କରିଦେଇଛି। ଆଉ ଚାଲନ୍ତୁ ତିଆରି କରିବା, କରିକିନା ଆପଣଙ୍କୁ ଦେଖାଉଛି। କଢ଼େଇ ବସେଇଦେଲି। ଏବେ ଆମେ ତେଲ ପକାଇଦେବା ଆଳୁ ଫ୍ରାଏ କରିବା ପାଇଁ। ତେଲଟା ଟିକେ ତାତିଗଲେ ଆଳୁକୁ ବି ପକାଇଦେବା। ଆଳୁ ଏଇଠି ରଖିଛି, ତାକୁ ଏବେ ଛାଣିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ଆଳୁ ଛାଣିକି ରଖା ହେଇଥିଲା, ତାକୁ ପକାଇଦେବା ତେଲରେ। ତାକୁ ଭଲ କିଣା ରେଡ଼୍ ବା ବ୍ରାଉନ୍ ରେଡ଼୍ କରିକିନା ପୁରା ଭାଜିଦେବା। ପୁରା ରେଡ଼୍ ରେଡ଼୍ ହେଇଗଲା ଆଳୁ, ତାପରେ କାଢ଼ିଦେବା ତାକୁ ଗୋଟେ ପ୍ଲେଟ୍କୁ। ଏବେ ତାକୁ ଆମେ ତେଲରେ ଟିକେ ଛାଡ଼ିଦେବା କିଛି ସମୟ। ଆଳୁ ଫ୍ରାଏ ହେଇଗଲାଣି, ଦେଖନ୍ତୁ, ମୁଁ ତାକୁ ରେଡ଼୍ ରେଡ଼୍ କରିକି କାଢ଼ିଦେଲି। ଆଳୁଟା ଭଲ କିନା ଭାଜି ହେଲେ ତରକାରୀଟା ଟିକେ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଆଳୁକୁ ଭଲ କିନା ତେଲରେ ଫ୍ରାଏ କରିଦେଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେଇଗଲେ। ଆମେ ଆଉ ଟିକେ ତେଲ ପକାଇଦେଲେ। ଏବେ ତା ଦେହରେ ଆମେ ପିଆଜ ପକାଇବା। ପିଆଜ ଏବେ ପକାଇଦେଲେ। ପିଆଜଟା ଟିକେ ଭଲ କିଣା ବ୍ରାଉନ୍ ଟିକେ କଲର୍ ହେଇଗଲେ ତାପରେ ଆମେ ଟମାଟୋ ପକାଇଦେବା। ପିଆଜକୁ ଟିକେ ଗୋଟେ 5 ମିନିଟ୍ ତାକୁ ଟିକେ ତେଲରେ ଟିକେ ଛାଡ଼ିଦେବା, ସେ ଟିକେ ବ୍ରାଉନ୍ କଲର୍ ପଳେଇ ଆସିବ। ପଳେଇ ଆଇଲେ ଟମାଟୋକୁ ପକାଇବା। ଏବେ ପିଆଜ ହେଇଗଲା, ଏବେ ଆମେ ତା ଦେହରେ ଟମାଟୋ ପକାଇଦେବା। ଆଉ ଟମାଟୋ ପକାଇ ସାରିକି ଟିକେ ଲୁଣ ଛିଞ୍ଚିଦେବା, ଯେଉଁଥିପାଇଁ କି ଟମାଟୋଟା ଟିକେ ଜଲ୍ଦି ଝାଉଁଳିଯିବ, ସିଝିଯିବ। ଏବେ ଟମାଟୋକୁ ଭଲ କିନା ତାକୁ ଟିକେ ତେଲରେ ଭାଜିଦେବା। ତାପରେ ଟମାଟୋ ଭଲ କିନା ତେଲରେ ଟିକେ ସିଝିଗଲା ପରେ ତାପରେ ଆମେ ମସଲା ପକାଇବା। ମଞ୍ଜାଟାକୁ ଇଏ ମଞ୍ଜା ସରି କଦଳୀ ଫୁଲଟାକୁ ରଖିଛି, ତାକୁ ଟିକେ ତେଲରେ ମୁଁ ଆଉ ଗୋଟେ କଢ଼େଇରେ ତାକୁ ବସିକି ଭାଜିଦେବି ଭଲ କିନା ଟିକେ। ତେଲ ବି ପକାଇଦେବି। ଏବେ ତା ଦେହରେ ମୁଁ ମଞ୍ଜାଟା ପକାଇଦେବି। ତେଲ ଟିକେ ତାତିଗଲା ପରେ ଆମେ ମଞ୍ଜା ଫୁଲଟାକୁ ପକାଇଦେବା। ଟମାଟୋ ବି ଭଲ କିନା ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଭଲ କିନା ସିଝିଗଲାଣି। ଏବେ ଆମେ ତା ଦେହରେ ମସଲା ପକାଇଦେବା। ଆମେ ଅଦା, ରସୁଣ, ଜିରା, ପିଆଜ ତାକୁ ପେଷ୍ଟ କରିକି ରଖିଥିଲେ, ପେଷ୍ଟଟାକୁ ତା ଦେହରେ ପକାଇଲେ। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇବା। ଏବେ ହଳଦୀ ଭଉଣୀ ପକାଇଦେଲା। ଏବେ ମୁଁ ଆ ଦେହରେ ମଞ୍ଜାଟାକୁ ପକାଇ ଦେଉଛି। ତାକୁ ଭଲ କିନା ଏବେ ଖେଳେଇକି ଭାଜିଦେବା। ଏବେ ଆମେ ତା ଦେହରେ ହଳଦୀ ପକାଇ ଦେଇଛେ, ଏବେ ଲଙ୍କା ଗୁଣ୍ଡ ପକାଇବା। ଯେତିକି ରାଗ ଦରକାର ସେତିକି ପକାଇବା। ଏଇଟା ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇଲି, ତାପରେ କାଶ୍ମୀରୀ ଚିଲି ପାଉଡ଼ର ବି ଟିକେ ପକାଇବି। କାଶ୍ମୀରୀ ଚିଲି ପାଉଡ଼ର ଏବେ ମୁଁ ପକାଇବି, ହାଫ୍ ଚାମଚ ପକାଇବି। ଆପଣ ମୁଁ ତ ଇଏରେ ପକାଇ ଦେଉଛି ଅନୁମାନରେ, ଆପଣ ହାଫ୍ ଚାମଚ ହିଁ ପକାଇବେ ଦେଖିକିନା। ଆଉ ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆମେ ପକାଇବା। ଲୁଣ ବି ପକାଇଦେଲି। ଏବେ ମସଲାକୁ ଭଲ କିଣା ଫ୍ରାଏ କରିବା, କାହିଁକିନା ତାର କଞ୍ଚା ବାସ୍ନାଟା ଯିବାର ଅଛି।
ଆଉ ମସଲାରୁ ଯେତେବେଳେ ତେଲଟା ଛାଡ଼ିଯିବ, ସେତେବେଳେ ଜାଣିବେ ଯେ ମସଲାଟା ପୁରା କଷି ହେଇଯାଇଛି। ଏବେ ସ୍ଲାଇଟ୍ ଟିକେ ପାଣି ଦେଇଦେବା ଆଉ ଘୋଡ଼େଇ ଦେବା। ମସଲାଟା ଭଲକିନା ସିଝିଯିବ। ସିଝିକି ତେଲ ଆଉ ମସଲା ଅଲଗା ଅଲଗା ହେଇଯିବ ଟିକେ। ଉପରକୁ ତେଲଟା ଯେତେବେଳେ ବାହାରିକି ଆସିବ, ସେତେବେଳେ ମସଲାଟା କଷି ହେଇଯିବ ବୋଲି ଜାଣିବେ। କାରଣ ମସଲାଟା ଭଲକିନା କଷି ହେଲେ ହିଁ, ତାର କଞ୍ଚା ବାସ୍ନାଟା ପଳେଇଲେ ହିଁ ତରକାରୀଟା ଟେଷ୍ଟ ଆସେ। ଆଉ ଏଠି ଭଜା ବି ହେଇଗଲାଣି। ଏବେ ଆମେ ତାକୁ ଭଲକିନା ଭାଜି ଦେଇକିନା ଗୋଟେ ଜାଗାକୁ କାଢ଼ି ନେଇଯିବା। ଏବେ ଆମେ ମସଲାରେ ଟିକେ ପାଣି ଦେଇଦେବା, ଦେଇ ଦେଇକିନା ଘୋଡ଼େଇ ଦେବା। ହେଇଗଲା, ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା, 5 ମିନିଟ୍ ଛାଡ଼ିଦେବା, ସିଏ ଭଲକିନା ମସଲାଟା ଜାରି ହେଇଯିବ। ଏବେ ମସଲାଟା ଜାରି ହେଇଯାଇଥିବ। ଦେଖନ୍ତୁ, ମସଲା ଆମର ଜାରି ହେଇଯାଇଛି। ଆଉ ଫୁଲକୁ ବି ମୁଁ ଭାଜିକି ରଖିଦେଇଛି ତା ଦେହରେ। ଦେଖନ୍ତୁ, ଏବେ ମସଲାକୁ ତା ଦେହରେ ଏବେ ଆମେ ଆଳୁ ପକାଇଦେବା। ମସଲା ପୁରା ତେଲ ଛାଡ଼ିଦେଲାଣି। ଏବେ ଆମେ ଆଳୁ ପକାଇଦେବା ତା ଦେହରେ। ଏବେ ଆଳୁକୁ ଟିକେ ଗୋଳେଇକିନା ତାପରେ ଆମେ ଫୁଲକୁ ପକାଇବା। ଆଳୁକୁ ଭଲକିନା ଗୋଳେଇ ଦେଲୁଣି। ଏବେ ତା ଦେହରେ ଆମେ ଫୁଲଟା ବି ପକାଇଦେବା, କଷି ହେବ ତା ଦେହରେ ମସଲା ସହିତ। ଏବେ ତାକୁ ଆମେ ଫୁଲଟା ପକାଇଦେବା। ଏବେ ଆମେ ତାକୁ ଭଲକିନା ଗୋଳେଇ ନେଇଯିବା। ତା ଦେହରେ ଗୋଳେଇ ଦେଲି। ଭଲ କିନା ଗୋଳେଇକିନା ଟିକେ ସ୍ଲାଇଟ୍ ପାଣି ଦେଇ ଦେଇକି ଆମେ ଘୋଡ଼େଇ ଦେବା 5 ମିନିଟ୍, 10 ମିନିଟ୍। ତାପରେ ଭଲକିନା ସେ ମସଲାଟା ଆ ସହିତ କଷି ହେଇଗଲା ପରେ ତାପରେ ଆମେ ପାଣି ଦେବା। ଏବେ ଆମେ ତା ଦେହରେ ଟିକେ ଚିକେନ୍ ପାଉଡ଼ର ପକାଇବା। ଚିକେନ୍ ମସଲା ଟିକେ ପକାଇଲେ, ହାଫ୍ ଚାମଚ ପକାଇଛି ମୁଁ। ମୁଁ ଅନୁମାନରେ ପକାଉଛି, ଆପଣମାନେ ଦେଖିକିନା ହାଫ୍ ଚାମଚ ପକାଇବେ। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆକୁ ଆପଣମାନେ ଗରମ ଗରମ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପିଠାରେ ବି ଖାଇପାରିବେ ଆପଣ, କାହିଁକିନା ବହୁତ ହିଁ ଟେଷ୍ଟ ଲାଗିବ। ଆପଣ ଥରେ କରନ୍ତୁ, ଆକୁ ଖାଇକିନା ଆପଣ ମାଂସ ତରକାରୀ ଭୁଲିଯିବେ, ଏତେ ଟେଷ୍ଟ ଲାଗିବ। ଏବେ ତା ଦେହରେ ଆମେ ଗରମ ମସଲା ଟିକେ ପକାଇବା। ମୁଁ ଆପଣମାନେ ତ ଦୋକାନରୁ କିଣିକି ପକାଉଥିବେ ମସଲା, ଆମେ ଘରେ ତିଆରି କରୁ ସବୁ। ତା ଦେହରେ ଧଣିଆ, ଗରମ ମସଲା ଯେତିକ ପ୍ରୋସିଜର୍ ମୁଁ ଦେଖେଇଦେବି କେତେବେଳେ କଲେ। ତାକୁ ମୁଁ ପକାଇଛି। ସେଥିରେ ଡାଲଚିନି, ଧଣିଆ, ଅଳେଇଚ, ଲବଙ୍ଗ ସବୁ ପଡ଼ିଛି, ଜାଇଫୁଲ ସବୁ ପକେଇକିନା ତାକୁ ଆମେ ଭାଜିକିନା ମସଲା ବନେଇକି ରଖିଛୁ ଗ୍ରାଇଣ୍ଡିଙ୍ଗ କରିକିନା। ତାହିଁରୁ ଭଉଣୀ ହାଫ୍ ଚାମଚ ପକେଇଲା। ଦେଖନ୍ତୁ, ଭଲ କିନା କଷି ହେଇଗଲାଣି। ଆକୁ ଏବେ 5 ମିନିଟ୍ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଭଲ କିନା କଷି ହେଇଯିବ। ତାପରେ ଆମେ ପାଣି ଟିକେ ଦେଇଦେବା। ଏବେ ମୁଁ ମସଲାକୁ ଭଲ କିନା କଷି ହେଇଗଲାଣି, ଆମେ ଏବେ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ଭଲ କିନା କଷି ହେଇଗଲାଣି। ଝିଅ, ମୋ ଝିଅ ପାଟି କରୁଛି, ଆପଣମାନେ ଟିକେ କ୍ଷମା କରିବେ, ସରି। ଆପଣମାନଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ ବେଶୀ, ତାକୁ ସବୁ ଟିକେ ଇଗ୍ନୋର ମାରିଦେବେ। ଏବେ ମୁଁ ତା ଦେହରେ ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇଦେଉଛି, ସିଝିବ। ଏବେ ଆମେ ଗୋଳେଇକିନା ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ କେଡ଼େ ସୁନ୍ଦର ହେଇଛି। ତାର କଲର୍ ବି ଦେଖିଲେ ପୁରା ମାଂସ ତରକାରୀ ପୁରା ଲାଗୁଛି। ଆପଣ।
ଆପଣମାନେ ନିଶ୍ଚିତ ଥରେ ଖାଆନ୍ତୁ ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ଆମେ ତାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ସେ ସିଝିଯିବ ଆଳୁଟା, କାହିଁକିନା ମଞ୍ଜାଟା ଫୁଲଟା ସିଝିଛି, ଖାଲି ଆଳୁଟା ସିଝିନି। ଆଳୁ ତ ତେଲରେ ଭଜା ହେଇଥିଲା, ତେଣୁ ଅଧା ସିଝି ଯାଇଛି, ଆଉ ଅଳ୍ପ ଟିକେ ସିଝିବ। ଏବେ ଆମେ ଘୋଡ଼େଇ ଦେବା। ତରକାରୀ ହେଇଗଲାଣି ଦେଖନ୍ତୁ। ଆମେ ଝୋଳ ଟିକେ କମ୍ ରଖିବା, କାହିଁକିନା ଆକୁ ପୁରା କଷା ଟାଇପ୍ର କଲେ ହିଁ ଟେଷ୍ଟ। ଏତିକି ହିଁ ଝୋଳ ରହିବ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ତରକାରୀ, ଦେଖନ୍ତୁ। ଏବେ ଆମେ ତାକୁ ଗୋଟେ ଜାଗାକୁ ସେଭ୍ କରିବା। ଦେଖନ୍ତୁ, ଏବେ ଆମେ ତାକୁ ଗୋଟେ ଜାଗା ସେତିକି ଥାଉ କାଢ଼ିଦେଲି। ଏବେ ଆମେ ଟେଷ୍ଟ କରିକି ଦେଖିବା କେମିତି ହେଇଛି।